ନେତା ତାଙ୍କୁ ପୂର୍ବରୁ ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନବୀନ ନିବାସରୁ ବାହାରିଛନ୍ତି। ଏ ଦୃଶ୍ୟ ମଧୁସ୍ମିତା ଆପଣଙ୍କୁ ଦେଖିବାକୁ ଚାହିଁବି। ବର୍ତ୍ତମାନ ବାହାରିଛନ୍ତି ନବୀନ ନିବାସରୁ, ଏ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି।
15ରୁ 20 ମିନିଟ୍ ରହିବା ପରେ ବାହାରିଛନ୍ତି ନବୀନ ନିବାସରୁ ଏବଂ ଗୋଟେ ସୌଜନ୍ୟମୂଳକ ଆଲୋଚନା ବା ସାକ୍ଷାତକାର ଥିଲା ଏବଂ ସିଧାସଳଖ ଚିତ୍ର କ୍ୟାମେରା ପର୍ସନ ଦେଖାଉଛନ୍ତି, କାରଣ ଦୀର୍ଘ ସମୟ ଧରି 15ରୁ 20 ମିନିଟ୍ ଧରି ଭିତରେ ରହିଲେ, ଆଲୋଚନା କଲେ, ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ, ଆପଣ କେମିତି ଅଛନ୍ତି ଏକଥା ମଧ୍ୟ ବୁଝିଲେ। ଏବଂ ଇଏ ଗୋଟେ ରାଜନୀତିର ସୌଜନ୍ୟ ମୁକେଶ, କାରଣ ଆମେ ଅନେକ ସମୟରେ ଦେଖିଛୁ ଯେ ଅନେକ ଗୋଟିଏ ପଟେ ରାଜନୀତି, ଗୋଟେ ପଟେ ବୟାନବାଜି ଯେ ଆରୋପ ପ୍ରତ୍ୟାରୋପ ଯେ
ନେତା ତାଙ୍କୁ ପୂର୍ବରୁ ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନବୀନ ନିବାସରୁ ବାହାରିଛନ୍ତି। ଏ ଦୃଶ୍ୟ ମଧୁସ୍ମିତା ଆପଣଙ୍କୁ ଦେଖିବାକୁ ଚାହିଁବି। ବର୍ତ୍ତମାନ ବାହାରିଛନ୍ତି ନବୀନ ନିବାସରୁ, ଏ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି।
15ରୁ 20 ମିନିଟ୍ ରହିବା ପରେ ବାହାରିଛନ୍ତି ନବୀନ ନିବାସରୁ ଏବଂ ଗୋଟେ ସୌଜନ୍ୟମୂଳକ ଆଲୋଚନା ବା ସାକ୍ଷାତକାର ଥିଲା ଏବଂ ସିଧାସଳଖ ଚିତ୍ର କ୍ୟାମେରା ପର୍ସନ ଦେଖାଉଛନ୍ତି, କାରଣ ଦୀର୍ଘ ସମୟ ଧରି 15ରୁ 20 ମିନିଟ୍ ଧରି ଭିତରେ ରହିଲେ, ଆଲୋଚନା କଲେ, ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ, ଆପଣ କେମିତି ଅଛନ୍ତି ଏକଥା ମଧ୍ୟ ବୁଝିଲେ। ଏବଂ ଇଏ ଗୋଟେ ରାଜନୀତିର ସୌଜନ୍ୟ ମୁକେଶ, କାରଣ ଆମେ ଅନେକ ସମୟରେ ଦେଖିଛୁ ଯେ ଅନେକ ଗୋଟିଏ ପଟେ ରାଜନୀତି, ଗୋଟେ ପଟେ ବୟାନବାଜି ଯେ ଆରୋପ ପ୍ରତ୍ୟାରୋପ ଯେ।